ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହେଲ୍ଦି ଆପଲ୍ ଜାମ୍ର ରେସିପି ଆଣିଛି, ଯାହା ମାର୍କେଟର ଜାମ୍ ଅପେକ୍ଷା ବହୁତ ହି ଟେଷ୍ଟି ରହିବ, ବହୁତ ହି ଟେଷ୍ଟ ଆର ଡିଫରେଣ୍ଟ ରହିବ। ତ ଏହାକୁ ଆପଣ ପରଟା, ରୁଟି, ବ୍ରେଡ଼ରେ ଛୁଆମାନଙ୍କୁ ଦେଇପାରିବେ, ଆପଣ ବି ଖାଇପାରିବେ, ସମସ୍ତଙ୍କ ପାଇଁ ହେଲ୍ଦି ରହିବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ 1.5 କିଲୋ ଆପଲ୍ ନେଇଯାଇଛି, ଟିକେ ବଡ଼ ସାଇଜ୍ର ଆପଲ୍ ନେଇଛି। ଆପଣଙ୍କ ପାଖରେ ଛୋଟ ବଡ଼ ଯାହା ଥିବ ନେଇପାରିବେ। ତ ଏହାକୁ ଧୋଇକି ଆମେ ତା'ର ଚୋପା ବାହାର କରିଦେବା। ବାହାର କରିସାରିଲା ପରେ ତାକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବା। ସେଥିରେ ଆମେ ଯେଉଁ କଦୁକସ କରୁଛେ ତାହିଁରେ ସେଥିରେ ଆମେ କ'ଣ କରିବା ନା, ତାକୁ ଏବେ ଭଲ ଭାବରେ ଏପଲକୁ କଦୁକସ କରିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ହାତରେ ଆପଣଙ୍କୁ ଦେଖାଉଛି, ଏଭଳି ଭାବରେ ତା'ର ଦାନା ରହିବ। ତ ଦେଖନ୍ତୁ, ଏମିତି କରିଦେବା। ଏମିତି ସବୁତକ ଏପଲକୁ ଏମିତି କଦୁକସ କରିକି ଗୋଟେ ପ୍ଲେଟ୍ରେ ରଖିଦେଇଛେ। ତାପରେ ଆମେ ଗ୍ୟାସ୍ ଅନ୍ କରି କରେଇ ବସାଇଦେବା। ସେଥିରେ ଆମେ କ'ଣ କରିବା ନା, ଆମେ ଏପଲ ଯେଉଁ କଦୁକସ କରି ରଖିଥିଲେ, ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ତାକୁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଆମେ କ'ଣ କରିବା ନା, ଏପଟ ସେପଟ କରି ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ କ'ଣ କରିବା, ଆମେ ଲିଡ୍ ବନ୍ଦ କରିଦେବା। ଲିଡ୍ ବନ୍ଦ କରିକି ଆଉ ଥରେ ପୁଣି ଖୋଲିକି ଦେଖିବା 5-10 ମିନିଟ୍ ପରେ। ତ ଦେଖନ୍ତୁ, ଆମେ ଆଉ ଥରେ ଭଲ ଭାବରେ ଟିକେ ଘାଣ୍ଟି ଦେବା ଆଉ ଟିକେ ଦବେଇ ଦବେଇ ଦେଉଥିବେ ଚାମଚ ସାହାଯ୍ୟରେ। ତ ଦେଖନ୍ତୁ, ମୋର ଏବେ ବର୍ତ୍ତମାନ ଅଳ୍ପ ଅଳ୍ପ ସିଝିଯାଇଛି। ଏବେ ଆମେ କ'ଣ କରିବା, ସେଥିରେ ଚିନି ଦେଇଦେବା। ଚିନି ମୁଁ ଗୋଟେ ବାଉଲ୍ ଦେଇଛି, ଆପଣ ଯଦି ଅଧିକା ମିଠା ଖାଆନ୍ତି ଆଉ ଦେବେ। ତ ଦେଇସାରିଲା ପରେ ଚିନିକୁ, ତ ଏବେ ଆମେ କ'ଣ କରିବା, ବହୁତ ଭଲ ଭାବରେ ମିକ୍ସ କରିଦେବା। ଏପଲ୍ ସହିତ ଚିନିକୁ ମିକ୍ସ କରିବି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ହିଁ ରଖିବେ। ହାଇ ଫ୍ଲେମ୍ ଦେଲେ ଏହା ଜଳିଯିବ ଆଉ ଫ୍ଲେଭର୍ ପୁରା ନଷ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା, ଫ୍ଲେଭର୍ ପାଇଁ ମୁଁ ଡାଲଚିନି ପକାଇଛି, ଗୋଟେ ଡାଲଚିନି ପକାଇଛି। ଏହା ହେଇସାରିଲା ପରେ ଆମେ ଡାଲଚିନିକୁ ବାହାର କରିଦେବା ଭଲ ଭାବରେ। ତ ଏମିତି ତ ମାନେ ଦେଇକି ମଝିରେ ମୁଁ ଏପଟ ସେପଟ କରି ଟିକେ ଘାଣ୍ଟି ଦେଇଛି। ଘାଣ୍ଟି ସାରିଲା ପରେ ସେଥିରେ ଗୁଜୁରାତି ମୁଁ ତିନୋଟି ଦେଇଛି, ଟିକେ ଛେଚି ଦେଇଛି। ଛେଚିକି ଆମେ କ'ଣ କରିବା, ତା'ର ଚୋପା ବାହାର କରିଦେବା ଆଉ ତା'ର ମଞ୍ଜିକୁ ହିଁ ଏଥିରେ ଦେବା। ତ ଦେଖନ୍ତୁ, ଏମିତି ମୁଁ ତିନୋଟି ଦେଇଦେଇଛି। ଦେଇସାରିଲା ପରେ ଆମେ କ'ଣ କରିବା ନା, ତାକୁ ଭଲ ଭାବରେ ଆମେ ଏପଟ ସେପଟ କରି ଓଲଟେଇ ଦେବା। ଆଉ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆପଣ କ'ଣ କରିବେ ନା, ଟିକେ ଲିଡ଼୍ ବନ୍ଦ କରିଦେବେ, ଯାହାଫଳରେ ଆମର ପାଣି ଅଂଶଟା ମରିଯିବ ଆଉ ବହଳିଆ ହେଇଯିବ ଆସ୍ତେ ଆସ୍ତେ। ତ ଦେଖନ୍ତୁ, ଏବେ ଲିଡ଼୍ ବାହାର କରି ଦେଖୁଛି। ତ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମର ପ୍ରାୟ ପାଣି ପୁରା ମରିଲାଣି ଆଉ ସିଝିଗଲାଣି ମଧ୍ୟ, ବହୁତ ଭଲ ଭାବରେ ମିକ୍ସ ହେଇଗଲାଣି ଚିନି ସହିତ ଏପଲ୍। ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପ୍ଲେଟ୍ରେ ଢାଳିକି ଦେଖୁଛି ଆମର ଜାମ୍ ହେଇଛି ନା ନାହିଁ। ତ ପ୍ଲେଟ୍ଟାକୁ ତେର୍ଛା କରି ରଖିଛି। ତ ଜାମ୍ଟି ଆମର ପାଣି ଅଂଶ ନାହିଁ ଆଉ ତଳକୁ ମଧ୍ୟ ଖସୁନି, ତାହେଲେ ଆମର ଜାମ୍ ପ୍ରସ୍ତୁତି ହେଇଯାଇଛି। ଯଦି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଦେଖୁଛି, ନିଶ୍ଚୟ ରୂପେ ଫଲୋ କରିବେ। ମୋର ଆଇଡ଼ି ହେଉଛି ସୁମିତ୍ରା ମିଶ୍ର। ତ ଦେଖନ୍ତୁ, ଏବେ ଆମେ ପ୍ଲେଟ୍ ସେ ଯେଉଁ ଜାମ୍ ଇଏରୁ ଆମେ କ'ଣ କରିବା, ଡାଲଚିନିକୁ ବାହାର କରିଦେବା ଆଉ ସର୍ଭିଂ ପ୍ଲେଟ୍କୁ ଆମର ବାହାର କରିଦେବା। ଆମର ଏପଲ୍ ଜାମ୍ ମୋର ପ୍ରସ୍ତୁତ ହେଇଗଲା, ହେଲ୍ଦି ହେଲ୍ଦି ଏପଲ୍ ଜାମ୍। ଏହାକୁ ଛୋଟରୁ ବଡ଼ମାନଙ୍କୁ ଦିଅନ୍ତୁ, ସମସ୍ତେ ଖୁସିରେ ଖାଇବେ ଆଉ ନିଶ୍ଚୟ ରୂପେ ଆପଣମାନଙ୍କର ପ୍ରଶଂସା କରିବେ। ତ ଏହାକୁ ଫ୍ରିଜ୍ରେ ଆପଣ ଷ୍ଟୋର୍ କରି ରଖିପାରିବେ। ଥଣ୍ଡା ହେଲା ପରେ କାଚ ଜାର୍ରେ ଭର୍ତ୍ତି କରିକି ଷ୍ଟୋର୍ କରି ରଖିବେ। ମାସେରୁ 2 ମାସ ପର୍ଯ୍ୟନ୍ତ ଏହା ଷ୍ଟୋର୍ ହେଇକି ରହିବ, କିଛି ଖରାପ ହେବନି। ଜୟ ଜଗନ୍ନାଥ, ଧନ୍ୟବାଦ।